ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଚଳିତ ମାସ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଅନେକ ଆଶାୟୀ ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଚମ୍ପୁଆ ବ୍ଲକ ଅଧୀନସ୍ଥ ପଡୁଆ ପଞ୍ଚାୟତ ଅନ୍ୟତମ। ଏହି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ପ୍ରାୟ ସରକାରଙ୍କ ଅର୍ଥ ଦରକାର ପଡ଼ିଥାଏ। ପୂର୍ବରୁ ଅନେକ ସରପଞ୍ଚ ଯାଇଛନ୍ତି, ହେଲେ କେହି ପଞ୍ଚାୟତର ଉନ୍ନତି କଥା ଚିନ୍ତା କରିନଥିଲେ। ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଲୋକଙ୍କ ପାଖରେ ଦୁଃଖ ସୁଖରେ ଛିଡ଼ା ହେବେ ବୋଲି କୁହନ୍ତି, ଯାହାଫଳରେ ଲୋକମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଥେୟ କରି ଆଜି ମନୋଜ ନାଏକ ତାଙ୍କ ସମର୍ଥକଙ୍କ ଗହଣରେ ପ୍ରଥମେ ପଡୁଆସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତଟି ମୋଟ 11 ଗୋଟି ୱାର୍ଡକୁ ନେଇ ଗଠିତ ଥିବାବେଳେ ଯଦି ଚଳିତ ନିର୍ବାଚନରେ ଲୋକେ ତାଙ୍କୁ ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରନ୍ତି, ତେବେ ଅଧୁରା କାମକୁ ସହଜରେ ପୂରଣ କରିପାରିବେ।
ଆଜି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁସାରେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ସମସ୍ତଙ୍କର ସମର୍ଥନ ନେଇ ଲୋକମାନଙ୍କର ସେବା ପାଇଁ ଆଗେଇ ଆସିଛି ଏବଂ ପଞ୍ଚାୟତ ବାସୀଙ୍କ ପାଇଁ ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ମୁଁ ଆଗେଇ ଆସିଛି ଏବଂ ମୋର ପଞ୍ଚାୟତବାସୀଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ମୂଳକ ଯୋଜନାମାନ ଆସୁଛି, ମୁଁ ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ପଞ୍ଚାୟତବାସୀଙ୍କ ପାଇଁ ଆଗେଇ ଆସିଛି।